କେବଳ ଝିଅର ଫଟୋ ଆଣି ଆପଣ ସେଥିରେ କରିପାରିବେ ତୀବ୍ର ବଶୀକରଣ। ଯଦି ଆପଣ କୌଣସି ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଝିଅର ଫଟୋ ସାହାଯ୍ୟରେ ଆପଣ ସେ ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। କେବଳ ଝିଅର ଫଟୋ ନେବେ ଏବଂ ଗୋଟିଏ ଏଇଭଳି ଧଳା କାଗଜ, ଗୋଟେ ପେନ୍ ନେବେ ଏବଂ ଏହି ନେଇସାରି ଆ ଦେହରେ ଆପଣ କରିପାରିବେ ତୀବ୍ର ବଶୀକରଣ। ଏବଂ ଏଇ ଯେଉଁ ବଶୀକରଣ ଟୋଟକାଟି ମୁଁ ଆଜି ଆପଣଙ୍କୁ ବତାଉଛି, ଏ ବଶୀକରଣ ଟୋଟକାର କୌଣସି କାଟ ନାହିଁ। କୌଣସି ଗୁଣିଆ ବା ତାନ୍ତ୍ରିକ ଏ ବଶୀକରଣ ଟୋଟକାକୁ କାଟ କରିପାରିବେ ନାହିଁ। ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ ଝିଅ, ଯେଉଁ ଝିଅକୁ ଆପଣ ବଶ କରିବାକୁ ସେ ଝିଅର ଫଟୋ ନେବେ। ଫଟୋ ନେଇସାରି ଆପଣ କ'ଣ କରିବେ, ଏଇଭଳି ଗୋଟେ କାଗଜ ନେବେ ଏବଂ କାଗଜ ନେଇ ଆପଣ କ'ଣ କରିବେ, ପ୍ରଥମେ କ'ଣ କରିବେ ଦେଖନ୍ତୁ, ସେଇ ଯେଉଁ ଝିଅର ନାଁ, ଆପଣ ସେ ଝିଅର ନାଁକୁ ପ୍ରଥମେ ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା କବିତା। ଆପଣ ଏଇଭଳି ପ୍ରଥମେ କ'ଣ କରିବେ, କାଗଜରେ ଝିଅର ନାଁ ଲେଖିଦେବେ। ଲେଖିସାରି ଆପଣ କ'ଣ କରିବେ, ପ୍ଲସ୍ ଚିହ୍ନ ଦେଇଦେବେ ମଝିରେ ଏବଂ ଆପଣଙ୍କର ଯାହା ନାଁ, ଆପଣ ନିଜ ନାଁ ଲେଖିଦେବେ। ତାପରେ ଆପଣ ନାଁ ଧରନ୍ତୁ ପ୍ରତାପ, ଆପଣ ଏଇଭଳି ନିଜ ନାଁ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଝିଅ ନାଁ ଲେଖିବେ, ତାପରେ ମଝିରେ ପ୍ଲସ୍ ଦେବେ, ତାପରେ ଆପଣ ନିଜ ନାଁ ଲେଖିବେ। ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ସିଦ୍ଧ ବଶୀକରଣ ମନ୍ତ୍ର ବତେଇବି। ସେଇ ମନ୍ତ୍ରଟି ଆପଣ କ'ଣ କରିବେ, ତଳେ ଲେଖିବେ। ଦେଖନ୍ତୁ ମନ୍ତ୍ରଟି ହେଲା ଓଁ ଭବ ଭବ କ୍ରିଂ କ୍ରିଂ ଫଟ୍ ଆମୁକଂ ବଶୀକରଣಂ କୁରୁ କରୋତେ। ଦେଖନ୍ତୁ ଆପଣ କ'ଣ କରିବେ, ତଳେ ଏହି ମନ୍ତ୍ରଟି ଲେଖିଦେବେ, ଓଁ ଭବ ଭବ କ୍ରିଂ କ୍ରିଂ ଫଟ୍ ଆମୁକଂ ବଶୀକରଣಂ କୁରୁ କରତେ। ଆପଣ କ'ଣ କରିବେ, ପ୍ରଥମେ କ'ଣ କରିବେ, ସେ ଯେଉଁ ଝିଅର ଫଟୋକୁ ଆଣିବେ ଏବଂ ଝିଅର ଫଟୋକୁ ନିଜ ସାମ୍ନାରେ ରଖିବେ। ଏଇଠି ସାମ୍ନାରେ ରଖି ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ, 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ କଲାବେଳେ ଏ ଆମୁକ ଜାଗାରେ ଆପଣ ସେ ଝିଅର ନାମ ନେବେ, ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। 21 ଥର ମନ୍ତ୍ର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ସେ ଯେଉଁ କାଗଜ ରଖିଥିବେ, ଯେଉଁ ଫଟୋ ରଖିଥିବେ, ସେ ଯେଉଁ ଫଟୋ ରଖିଥିବେ ଝିଅର ଫଟୋ, ସେ ଫଟୋ ଉପରେ ଆପଣ କ'ଣ କରିବେ, 7 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, ମନ୍ତ୍ର ଉଚ୍ଚାରଣ କରିସାରି ଆପଣଙ୍କର ଯେଉଁ ଫଟୋ ରଖିଥିବେ, ଫଟୋ ଉପରେ ଆପଣ କ'ଣ କରିବେ, 7 ଥର ଫୁଙ୍କ ମାରିଦେବେ। ମୁଁ 7 ଥର ଫୁଙ୍କ ମାରିସାରି ଆପଣ କ'ଣ କରିବେ, ସେଇ ଫଟୋକୁ ଏଇ କାଗଜ ଉପରେ ରଖିଦେବେ ଏବଂ କାଗଜ ଉପରେ ରଖି ଏ କାଗଜଟିକୁ ଏମିତି ଫଟୋ ଛାଁ ଗୁଡ଼େଇ ଦେବେ। ଏଇଭଳି ଦେଖନ୍ତୁ, ଏମିତି ଫଟୋ ଛାଁ ଗୁଡ଼େଇ ଦେବେ। ଫଟୋ ଛାଁ ଗୁଡ଼େଇ ଦେଇ କ'ଣ କରିବେ, ଆପଣ ସେ ଯେଉଁ କାଗଜ ସହ ଫଟୋ ରହିଥିବ ତାକୁ ଆପଣ କ'ଣ କରିବେ, କୌଣସି ଏକ ଓସ୍ତ ଗଛ ମୂଳରେ ସେଇ କାଗଜ ଆଉ ଫଟୋକୁ ଆପଣ ନେଇ ପୋତି ଦେଇ ଆସିବେ। ମନେ ରଖନ୍ତୁ, ସେଠି ଉପରେ ପକାଇବେନି, ଓସ୍ତ ଗଛରେ ଆପଣ ଟିକେ ଖୋଳିଦେବେ। ଖୋଳି ଦେଇ ସେଇ ଓସ୍ତ ଗଛ ମୂଳରେ ଏଇ କାଗଜ ଫଟୋକୁ ଆପଣ ସେଠି ପୋତି ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର ମାତ୍ର ଦେଖିବେ 10ରୁ 15 ମିନିଟ୍ ଭିତରେ ସେ ଝିଅର ଆପଣଙ୍କ ପାଖକୁ ଫୋନ୍ ଆସିବ। ସିଏ ନିଜେ ଫୋନ୍ କରି ଆପଣଙ୍କୁ ତା ଘରକୁ ଡାକିବ। କେବଳ ଏତିକି ଉପାୟ କରିଦେଲେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଆପଣଙ୍କ ପାଇଁ ଦିନ ରାତି 24 ଘଣ୍ଟା ପୁରା ଦିବାନୀ ଭଳି ହେବ ଏବଂ ଆପଣଙ୍କୁ ସବୁବେଳେ ତା ନିଜ ଆଡ଼ୁ ସେ ଘରକୁ ଡାକିବ। ଧନ୍ୟବାଦ।